ସାର୍ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସମୟ ନାହିଁ, ସେଇଟା ଏକ୍ଜାକ୍ଟଲି ଠିକ୍ କଥା ନୁହେଁ। ସମୟ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଗୋଟେ କଥା ଦେଖନ୍ତୁ, ଯଦି ଆପଣ ବିଷମୁକ୍ତ ପରିବା ଖାଇବା ପାଇଁ ଚାହିଁବେ, ଆପଣଙ୍କୁ ଚାଷୀ କେବେ ବିଷମୁକ୍ତ ପରିବା ଯୋଗାଇ ପାରିବେନି। ସେମାନେ କମର୍ସିଆଲି କରିବେ, ବିଷ ପକାଇବେ। ତେଣୁ ଆପଣଙ୍କୁ ଗୋଟେ ଛାତ ଉପରେ ଆପଣଙ୍କର ରୁଫଟପ୍ ଗାର୍ଡ଼େନ୍ ଆପଣଙ୍କୁ ନିଜେ କରିବାକୁ ପଡ଼ିବ ସାର୍। ଏବେ ତ ଗଭର୍ଣ୍ଣମେଣ୍ଟ ସହରରେ ବି କ୍ୟାମ୍ପେନ୍ ଆରମ୍ଭ କଲାଣି, କମ୍ପଲସରି ସମସ୍ତେ ରୁଫଟପ୍ ଗାର୍ଡ଼େନ୍ କରନ୍ତୁ। ତେଣୁ ଆପଣଙ୍କର ଯେଉଁ ସମୟ ଆପଣଙ୍କୁ ବାହାର କରିବାକୁ ପଡ଼ିବ, କିଛି ନହେଲେ ଆପଣ ଫ୍ୟାମିଲିରେ ବି ଅଲଗା ଲୋକ ଅଛନ୍ତି, କିଛି ସମୟ ବାହାର କରିବେ। ବଳକା ସମୟ, ନଷ୍ଟ ହେଉଥିବା ପାଣି ଆଉ ଯେଉଁ ଆପଣଙ୍କର ଡବା ଜରି ସବୁ ଆପଣ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି, ସେଗୁଡ଼ାକ ସବୁ ଆପଣ ୟୁଜ୍ କରିକି ଆପଣଙ୍କୁ ଗୋଟେ ନିଜ କିଚେନ୍ ପାଇଁ ଗାର୍ଡ଼େନଟେ କରିବାକୁ ପଡ଼ିବ। ଯାହା ଗାର୍ବେଜ୍ ଅଛି ତାକୁ, କିଚେନ୍ ୱେଷ୍ଟ ତାକୁ ୟୁଜ୍ କରିବେ। ଟୋଟାଲ୍ କେମିକାଲ୍ ପେଷ୍ଟିସାଇଡ଼୍ ୟୁଜ୍ କରିବେନି। କରି ଗାର୍ଡ଼େନଟେ କଲେ ଆପଣ ଗୋଟେ ଅକ୍ସିଜେନ୍ କ୍ରିଏଟ୍ କରିବେ, ଗୋଟେ ହେଲ୍ଦି ଏନଭାରମେଣ୍ଟ ହେବ। ତା ଛଡ଼ା ଆପଣ ଗୋଟେ ଚାରି ପାଞ୍ଚ ପ୍ରକାରର ପନିପରିବା, ଶାଗ ଆପଣ ଘରେ ତିଆରି କରିପାରିବେ ଏବଂ ଆପଣଙ୍କୁ ଦେଖିକି ମଧ୍ୟ ଆପଣଙ୍କର ପଡ଼ୋଶୀମାନେ କରିପାରନ୍ତି। ତେଣୁ ଗୋଟେ ହେଲ୍ଦି ଏନଭାରମେଣ୍ଟ ପାଇଁ ସମସ୍ତଙ୍କ ଘରୁ ଚେଷ୍ଟା ଆରମ୍ଭ ହେବା ଦରକାର। ନହେଲେ ଆପଣଙ୍କୁ ମାର୍କେଟରୁ କେଉଁଠି ବିଷମୁକ୍ତ ମିଳିବନି। ଯିଏ କହୁଥିବ ଏଇଟା ସବୁ ଅର୍ଗାନିକ୍ ଅର୍ଗାନିକ୍, ସେ ସବୁ ମିଛ କଥା। ନିଜେ କରନ୍ତୁ, ନିଜେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରନ୍ତୁ, ବାସ୍।